ଉପକୂଳ ଓଡ଼ିଶାକୁ ବାଂଲା ଅନୁପ୍ରବେଶକାରୀ ବିପଦ। ଜଗତସିଂହପୁରରେ ମାଟିରେ ମିଶିଲା 10ରୁ ଅଧିକ ବେଆଇନ ଘର। ପୁଳା ପୁଳା ଖଣ୍ଡାକାତି ବନ୍ଧୁକ ଦେଖି ତାଜୁବ ସୁରକ୍ଷାକର୍ମୀ। କାହା ଛତ୍ରଛାୟାରେ ନେଇଥିଲେ ଆଶ୍ରୟ, ବଢ଼ିଲା ଚର୍ଚ୍ଚା। କେନ୍ଦ୍ରାପଡ଼ାରେ ବି ତନଖି ଜୋରଦାର। ନୂଆପଡ଼ା ଫଳ ପରଠୁ ବିଜେପିରେ ଉତ୍ସବ ସରୁନି କି ଶଙ୍ଖ ଦଳରେ ଘମାସାନ। ପ୍ରଫୁଲ୍ଲ ଆଉ ଅଜିତଙ୍କ ପରେ ବିଜେଡି ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ସମ୍ବିତଙ୍କ ବିସ୍ଫୋରଣ। ଏପଟେ ଧନ୍ୟବାଦ ସଭାରେ ଦାୟିତ୍ୱ ନେଇଥିବା ନେତାଙ୍କୁ ପ୍ରଶଂସାରେ ପୋତିଲେ ମୋହନ ମନମୋହନ। ସାଉଦି ଆରବ ମଦିନାରେ 42 ଭାରତୀୟଙ୍କ ମୃତ୍ୟୁରେ ସ୍ତବ୍ଧ ଦେଶ। ତେଲେଙ୍ଗାନାର ତୀର୍ଥଯାତ୍ରୀ ଦଳଙ୍କୁ ନେଇ ମକ୍କାରୁ ମଦିନା ଯିବା ବାଟରେ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇ ଜଳିଗଲା ବସ୍। ଗୋଟିଏ ପରିବାରର 18 ଜଣଙ୍କର ମୃତ୍ୟୁ। ବାଂଲାଦେଶରେ ଗାଦିଚ୍ୟୁତ ପିଏମ୍ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ। ସରକାର ବିରୋଧୀ ଗଣ ଆନ୍ଦୋଳନରେ 1400 ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ କରି ସଜା ଶୁଣାଇଲା ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରାଇବୁନାଲ। ରାଜନୈତିକ ଆକ୍ରୋଶ କହିଲେ ହସିନା। ବାଂଲାଦେଶରେ ଆଲର୍ଟ। 88 ଘଣ୍ଟାର ଅପରେସନ ସିନ୍ଦୁର ଟ୍ରେଲର ଥିଲା, ପୁରା ଫିଲ୍ମ ବାକି। ପାକିସ୍ତାନକୁ ସେନାମୁଖ୍ୟଙ୍କ ସିଧା ଚେତାବନୀ। କହିଲେ ଭାରତୀୟ ସେନା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ସୁଯୋଗ ଦେଲେ ପଡ଼ୋଶୀକୁ କିଭଳି ବ୍ୟବହାର କରାଯାଏ ଦେବେ ଶିକ୍ଷା। ଏଥର କିଏ ହେବେ କଂସ? ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାନାୟକ ପାଇଁ ସରିଲା କଳାକାର ଚୟନ। କଂସ ବେଶରେ ଆସି ଅଭିନୟର ଚାତୁରୀ ଦେଖାଇଲେ 44 ଆଶାୟୀ। ପୂର୍ବରୁ ବଛା ସରିଛି ପାର୍ଶ୍ୱ ଅଭିନେତା ଅଭିନେତ୍ରୀ। ଆସନ୍ତାକାଲି ଚୂଡ଼ାନ୍ତ ତାଲିକା ଘୋଷଣା। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଡିସେମ୍ବର 5ରେ କାଉଣ୍ଟରରୁ ଟିକେଟ୍ ବିକ୍ରି। ଷ୍ଟାଡିୟମର ଛଅଟି କାଉଣ୍ଟରରୁ ଟିକେଟ୍ ବିକ୍ରି ନେଇ ଓସିଏ ସମ୍ପାଦକଙ୍କ ସୂଚନା। 1ରେ, 3 ଆଉ 4ରେ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍। 9ରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର।